୨୦୧୪ ଫେବୃଆରୀ ୯ ତାରିଖ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଡଙ୍ଗାବୁଡ଼ିରେ ପ୍ରାଣ ହରାଇଥିଲେ ୩୧ ଜଣ ଲୋକ। ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଚହଳ, ଚିହିଁକି ଉଠିଥିଲା ପ୍ରଶାସନ। ଜଳଯାତ୍ରା ବେଳେ ସୁରକ୍ଷା ନେଇ ହୋଇଥିଲା ଧରପକଡ଼। କିନ୍ତୁ ୪ ବର୍ଷ ପରେ ଏବେ ସ୍ଥିତି ଯଥାପୂର୍ବಂ ତଥାପରಂ। ଦିନେ ଦୁଇ ଦିନ ନୁହେଁ, ଜିଇଁବା ପାଇଁ ଲୋକମାନେ ନୀତି କରୁଛନ୍ତି ସଂଘର୍ଷ। ଗୋଟିଏ ପଟେ ନିୟମ ଆଉ ଅନ୍ୟପଟେ ବ୍ୟବସାୟ ପାଇଁ ବାଜି ଲାଗୁଛି ଶହ ଶହ ଲୋକଙ୍କ ଜୀବନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ମହୁଲପାଲିରୁ ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ଦୁଇ ଦିନ ନୁହେଁ, ସବୁଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଜିଇଁବା ପାଇଁ ଏଠି ନୀତି ଚାଲୁଛି ସଂଘର୍ଷ। ଅଥଳ ପାଣିରେ କୂଳ ଖୋଜୁଛି ଜୀବନ, ବଞ୍ଚିବା ପାଇଁ ବାଜି ଲାଗୁଛି ଜୀବନ। ଏକବିଂଶ ଶତାବ୍ଦୀରେ ଆମ ରାଜ୍ୟର ଗମନାଗମନ ବ୍ୟବସ୍ଥାର ଅସଲ ଚିତ୍ର ବୟାନ କରୁଥିବା ଇଏ ଏମିତି ଏକ ଦୃଶ୍ୟ, ଯାହା ଅନେକଙ୍କୁ କରିବ ବ୍ୟତିବ୍ୟସ୍ତ, ବିଚଳିତ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ହିଁ ତ ଜୀବନ, ଏହା ହିଁ ଜୀଇଁବାର ଏକମାତ୍ର ମାଧ୍ୟମ। ନିତିଦିନିଆ କାମ ପାଇଁ ଏମିତି ସବୁଦିନ ଜୀବନକୁ ପାଣି ଛଡ଼ାଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ରାଜ୍ୟରେ ସୁରକ୍ଷିତ ଡଙ୍ଗା ଯାତ୍ରା ପାଇଁ ବିଭିନ୍ନ ନୀତି ନିୟମ ରାଜ୍ୟ ସରକାର ଲାଗୁ କରିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ।
ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ପଛୁଆପାଣି ଅଞ୍ଚଳ, ଝାରସୁଗୁଡ଼ା ଲଖନପୁର ବ୍ଲକ ସମେତ ପଡ଼ୋଶୀ ଛତିଶଗଡ଼ ରାୟଗଡ଼ର ଲୋକଙ୍କ ପାଇଁ ଏ ଜଳପଥ ହେଉଛି ଜୀବନର ପଥ। ରୋଜଗାରଠୁ ବଜାର ଯାଏଁ ବରଗଡ଼ ଓ ସମ୍ବଲପୁର ଉପରେ ନିର୍ଭର କରୁଥିବା ଏ ଲୋକଙ୍କ ପାଇଁ ଏହି ଡଙ୍ଗା ହିଁ ଭରସା। ଲୋକଙ୍କ ଆବଶ୍ୟକତାର ଫାଇଦା ନେଇ ମନମାନି କରୁଛନ୍ତି ଡଙ୍ଗା ମାଲିକ।
ଜୀବନକୁ ଆମେ ବାଜି ଲଗେଇକି ଶିକ୍ଷାଦାନ କରିବାର ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମେ ଆସିବାକୁ ବାଧ୍ୟ ହେଉ। ଆପଣମାନେ ଟିକେ ଦେଖିବେ ଡଙ୍ଗାକେ, ଯେତିକି ହ୍ୱାଇଟ୍ ଡ୍ରେସ୍ର ଆମର ଇଏ ଅଛନ୍ ଷ୍ଟାଫ୍, 8-10ଟା ଷ୍ଟାଫ୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ପଳେଇ ଆସୁଛନ୍ ଏଇ ଡଙ୍ଗା ମାଧ୍ୟମରେ। ସେମାନେ ଯଦି କିନ୍ଦରିକିରି ଆସିବେ, ତାକୁ 50-60 କିଲୋମିଟର ପଡ଼ବା।
ଏଇ ଡଙ୍ଗା ଘାଟରେ ଯେଉଁ ଡଙ୍ଗା ଗୁଡ଼ାକ ଅଛି, ଯେଉଁ ଲୋକମାନେ ନେଇଛନ୍ତି ବି, ସେମାନେ ଆଜି ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ରଖିନାହାନ୍ତି। 2016ରେ ଯେଉଁ ଘଟଣା ଘଟିଥିଲା, 30ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ମୃତ୍ୟୁବରଣ କରିଥିଲେ, ସେପରି ପୁଣି ଥରେ ଘଟଣା ନ ଘଟିବ ବୋଲି ବିଶ୍ୱାସ ହେଉନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାର କଥା ଏବଂ ଲୋକ ଜନସଚେତନତା ପାଇଁ ତତ୍ପର ହେବା ନିହାତି ଆବଶ୍ୟକ ଅଛି।
ପଛୁଆ ପାଣିରେ ମହୁଲପାଲି, ସରଧା, ପଦ୍ମପୁର, ପଲସଦା ଓ ତିଲିଆ ଆଦି ସ୍ଥାନରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଏ ଡଙ୍ଗାଘାଟ ନିଲାମ। ନିୟମ ଅଛି, ଡଙ୍ଗାଘାଟରେ ସୂଚନା ଫଳକ ଲାଗିବ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଯାତ୍ରୀ ପରିବହନ କରିବା ବେଆଇନ। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। କିନ୍ତୁ ବେଧଡ଼କ ଏସବୁର ହେଉଛି ଉଲ୍ଲଂଘନ।
ଏଟା ସେ ଗୋଟେ ଯିବାର କି ଆମକୁ 20 କିଲୋମିଟର ଯିବା ପଡ଼ତା ବନିସ୍ବତ ଦିସ୍। ଏଥି ପେଟ୍ରୋଲ ସେଭିଂ, ଟାଇମ୍ ସେଭିଂ ଆଉ ସମକିରର ସବୁ ବଢ଼ିଆ ହେତା। ଏଇଟା ଯେତେ ଜଲ୍ଦି ହେଇପାରୁ, I request you Odisha government. ଏଠି ସେଫ୍ଟି ଫିଚର ବି ନା, କିନ୍ତୁ ଯେତିକି ଦେଖବ, ହଁ, ବାଧ୍ୟ ହିଁ ଟିକେ ଆଉ ସମକୁ ପହଁରା ପହରି ଆସେ, କିନ୍ତୁ ଆବସଲ୍ୟୁଟଲି it's is ରଙ୍ଗ। ବ୍ରିଜଟେ ହେଇପାରିଲେ ବହୁତ ହି ବଢ଼ିଆ।
ଠିକ୍ 3 ବର୍ଷ ତଳେ ଏମିତି ବିପଜ୍ଜନକ ଯାତ୍ରା କରିବା ବେଳେ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଦୁର୍ଘଟଣା। ଡଙ୍ଗା ବୁଡ଼ି ଯାଇଥିଲା 31 ଜଣଙ୍କ ଜୀବନ। ତାପରେ ଡଙ୍ଗା ଘାଟ ଗୁଡ଼ିକରେ ପ୍ରଶାସନ କରିଥିଲା ଅତର୍କିତ ଚଢ଼ାଉ। କିନ୍ତୁ ସମୟ ଗଡ଼ିବା ସହ ପୁଣି ଶୋଇପଡ଼ିଛି ପ୍ରଶାସନ।
କେତିକି ଲୋକ ଟ୍ରାଭେଲ କରିପାରିବେ ଗୋଟେ ଏକା ସମୟରେ ଗୋଟିଏ ଡଙ୍ଗାରେ, ତାର କାପାସିଟି ଅନୁସାରେ ଲିମିଟ୍ ରହୁଛି। ତତ୍ ସହିତ ଆହୁରି ମଧ୍ୟ ସେଫ୍ଟି ଇକ୍ୱିପମେଣ୍ଟସ୍ ରହିବା କଥା, ଲାଇଫ୍ ଜ୍ୟାକେଟ୍ ଏସବୁ ଜିନିଷ ସିଏ କମ୍ପଲସରିଲି ରଖିବ। ଆଣ୍ଡ ଗୋଟେ ସୂଚନା ଫଳକ ମଧ୍ୟ ସେଠି ମରାଯିବ ଦୁଇ ପାର୍ଶ୍ୱର ଡଙ୍ଗାଘାଟର। ସୋ ଆକର୍ଡିଙ୍ଗଲି ଏଇଟା କରିବା କଥା। ଯଦି ଏଥିରେ କୌଣସି ଉଲ୍ଲଂଘନ ରହିଛି, ଆମର ଯେଉଁଟା ତଦାରଖ କରିବା କଥା ବିଡ଼ିଓ ଓ ତହସିଲଦାର ସେ ଅଞ୍ଚଳର, ସେମାନେ ଏଟା ଇଏ କରିକି ତାକୁ ନୋଟିସ୍ ଦେବା କଥା।
ଆମେ ଅଛୁ ବର୍ତ୍ତମାନ ମହୁଲପାଲି ଡଙ୍ଗାଘାଟରେ। ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନୀତି ନିୟମ। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି। ଝାରସୁଗୁଡ଼ା ଜିଲ୍ଲା ମହୁଲପାଲି ଡଙ୍ଗାଘାଟରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।
ବ୍ରହ୍ମପୁରରେ ପ୍ରତିଷ୍ଠା ହେବାକୁ ଯାଉଛି ଦେଶର ଦ୍ୱିତୀୟ ତଥା ରାଜ୍ୟର ଏକମାତ୍ର ରୁକ୍ମିଣୀ ମନ୍ଦିର। ତେବେ ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତାରେ ମନ୍ଦିର ତଥା ଗୋକୁଳ ଧାମର ନିର୍ମାଣ କରାଯାଉଛି। ନବନିର୍ମିତ ଗୋକୁଳ ଧାମରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଉଭୟ ରୁକ୍ମିଣୀ ଓ ରାଧା ପୂଜା ପାଇବେ। ଏଥିସହିତ ମନ୍ଦିରରେ 11ଟି ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଗତ 1 ତାରିଖରେ ମନ୍ଦିରର ପ୍ରତିଷ୍ଠା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଇଛି। 22,000 ବର୍ଗ ଫୁଟ ଜମିରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏହାର ଉଚ୍ଚତା 95 ଫୁଟ ରହିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ରାଜ୍ୟରେ ରୁକ୍ମିଣୀ ମନ୍ଦିର ନାହିଁ, ଯଦି ଆମେ କହିବା ବ୍ରହ୍ମପୁରରେ ରୁକ୍ମିଣୀ ମନ୍ଦିରର ପ୍ରତିଷ୍ଠା ନିହାତି ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଶୁଭ ଖବର ଏବଂ ଖୁସି ଖବର। କଣ ରହିଛି ଅପଡେଟ୍?
ଦେଖନ୍ତୁ ସ୍ମୃତିଲଗ୍ନା, ବର୍ତ୍ତମାନ ବ୍ରହ୍ମପୁର ପାଇଁ କାହିଁକି ଗଞ୍ଜାମ ଏବଂ ସମଗ୍ର ଓଡ଼ିଶା ପାଇଁ ଏକ ଖୁସିର ଖବର, କାରଣ ଦେଶର ଦ୍ୱିତୀୟ ରୁକ୍ମିଣୀ ମନ୍ଦିର ଯାହାକି ବ୍ରହ୍ମପୁର ଗୋସନାସ୍ଥିତ ଗୋକୁଳ ଧାମରେ ବର୍ତ୍ତମାନ ସ୍ଥାପନ ହେବାକୁ ଯାଉଛି। ଆସନ୍ତା 15 ତାରିଖରେ ଏହା ପ୍ରତିଷ୍ଠା ଉତ୍ସବ ମଧ୍ୟ ହେବ, ଯାହାକି ଯଦିଓ ବୃନ୍ଦାବନରେ ପ୍ରଥମ ରୁକ୍ମିଣୀ ମନ୍ଦିର ଅଛି, ଆଉ ବର୍ତ୍ତମାନ ବ୍ରହ୍ମପୁରରେ ହେଉଛି, ଯେଉଁଠିକି ରାଧାକୃଷ୍ଣଙ୍କ ସହିତ ରୁକ୍ମିଣୀ ମଧ୍ୟ ଏଠାରେ ପୂଜା ପାଇବେ। ଏହା ସହିତ 8ଟି ପାର୍ଶ୍ୱ ଦେବତା ମଧ୍ୟ ଏଠାରେ ଅଛନ୍ତି, ଆଉ ଏଠି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ରୁକ୍ମିଣୀ ମନ୍ଦିରର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ମନ୍ଦିର ରୁକ୍ମିଣୀ ମନ୍ଦିରର ପରିକଳ୍ପନା କେମିତି ଆସିଲା ଆପଣ ମନକୁ?
ବାପା ମାଆଙ୍କର ଇଚ୍ଛା ଥିଲା ଏଇଠି ମୋର ଜାଗା ଭିତରେ ରୁକ୍ମିଣୀ ମନ୍ଦିରଟି ହୁଅନ୍ତା କି, ସେ ଆଶା ଭିତରେ ସେ ଚାଲିଗଲେ। ତାପରେ ମୁଁ ପୁଅ ହିସାବରେ ଏଇଟା ଗୋଟେ ଛୋଟ ପ୍ରୟାସ କଲି ବାପାଙ୍କର ଇଏକୁ ସାକାର କରିବା ପାଇଁ।
ରୁକ୍ମିଣୀ ମନ୍ଦିର ଦେଶର ଦ୍ୱିତୀୟ ରୁକ୍ମିଣୀ ମନ୍ଦିର ଏଠି କୁହାହେଉଛି। ଏଇଟା ଆମେ ଆଶା ରଖିବା ନିଶ୍ଚିତ ଭାବେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ।
ହଁ, ଏଇଟା ଗୋଟେ ନିଶ୍ଚୟ ଭାରତବର୍ଷର ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇବ, କାହିଁକି ଇଏ ହେଉଛି ଭାରତବର୍ଷରେ ଦ୍ୱିତୀୟ ରୁକ୍ମିଣୀ ମନ୍ଦିର। ପ୍ରଥମଟା ଯେଉଁଟାକି କୁହାଯାଉଛି ଯେ ବୃନ୍ଦାବନରେ ଅଛି, ଇଏ ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛି।
କ'ଣ କହିବେ, ରୁକ୍ମିଣୀ ମନ୍ଦିର ବ୍ରହ୍ମପୁରରେ ସ୍ଥାପନ ହେଉଛି ଆଉ ଏଥିରେ।
ତେବେ ନିହାତି ଭାବରେ ଶକ୍ତିଧର, ସମସ୍ତଙ୍କ ପାଇଁ ଖୁସିର ଖବର, ରାଜ୍ୟରେ ପ୍ରଥମ ଏବଂ ଭାରତରେ ଦ୍ୱିତୀୟ। ତେବେ ରୁକ୍ମିଣୀ ମନ୍ଦିର ପ୍ରତିଷ୍ଠା ଖାଲି ବ୍ରହ୍ମପୁର କାହିଁକି, ସାରା ରାଜ୍ୟବାସୀଙ୍କୁ ଖୁସି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ତେବେ ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।